ଯାଜପୁରରେ ପୂର୍ବଦୟୋ_ଷ୍ଟାର୍ଟ_ଅପ୍_ଓଡ଼ିଶା_ସଙ୍ଗମ_କନକ୍ଲେଭ ଅନୁଷ୍ଠିତ ହୋଇଯାଇଛି। ୫ ଜିଲ୍ଲାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି କନକ୍ଲେଭ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଶିଳ୍ପ ଓ ଖଣି ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସମବାୟ ଓ ଏମଏସଏମଇ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, କୋରେଇ ବିଧାୟକ ଆକାଶ ଦାସ ନାୟକ, ବଡ଼ଚଣା ବିଧାୟକ ଅମର ନାୟକ ଓ ଅତିରିକ୍ତ ଶାସନ ସଚିବ ହେମନ୍ତ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ନେଇ ଏହି କନକ୍ଲେଭ ଅନୁଷ୍ଠିତ ହୋଇଛି। ଏମଏସଏମଇ ମାଧ୍ୟମରେ ଓଡ଼ିଶାର ଯୁବକ ଯୁବତୀ ଆତ୍ମନିର୍ଭରଶୀଳ ହେବା ଏହାର ଲକ୍ଷ୍ୟ।
ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯାଜପୁର ଇଏ ସବୁ ଜିଲ୍ଲାକୁ ନେଇକି ଏ କନକ୍ଲେଭ ଆୟୋଜନ କରାଯାଇଥିଲା। ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିବା ପାଇଁ, ଷ୍ଟାର୍ଟଅପ୍ କ୍ଷେତ୍ରରେ କିଭଳି ଭାବରେ ଆହୁରି ବିକାଶ ହେବ, ଆମର ଯାହା ସ୍କିମ୍ ଅଛି, କିଭଳି ଭାବରେ ଯୁବକମାନଙ୍କୁ ପ୍ରୋତ୍ସାହିତ କରିବା, ତାଙ୍କୁ ଆୱାରନେସ୍ କରାଇବା, ସେମାନେ ଆଗକୁ ବଢ଼ନ୍ତୁ, ନିଯୁକ୍ତି ପଥରେ ନ ଯାଇ ନିଜେ ଏଣ୍ଟରପ୍ରେନର ହେଇକି ନିଜେ ନିଯୁକ୍ତି ବାଣ୍ଟନ୍ତୁ ଏବଂ ନିଜକୁ ଓଡ଼ିଶାକୁ ଆଗକୁ ନେବା ପାଇଁ ଓଡ଼ିଶାର ବିକାଶ କ୍ଷେତ୍ରରେ ସାମିଲ କରାନ୍ତୁ। ଇଏ ସବୁ ଆୱାରନେସ୍ର ଯୋଉ ଆବଶ୍ୟକତା ଅଛି ତାକୁ ଲକ୍ଷ୍ୟ କରି ଏସବୁ କନକ୍ଲେଭ ଆୟୋଜନ।
ବେକାରୀ ସମସ୍ୟା ଦୂର କରିବା ହେଉଛି ସରକାରଙ୍କ ଲକ୍ଷ୍ୟ। ନିଯୁକ୍ତି ପଛରେ ନ ଗୋଡ଼େଇ ନିଯୁକ୍ତି ସୃଷ୍ଟି କରିବା ହେଲା ଲକ୍ଷ୍ୟ। ତେଣୁ ସବୁ ଯୁବ ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରିବି, ସରକାରଙ୍କର ହଜାର ହଜାର ସ୍କିମ୍ ଅଛି, ତେଣୁ ସମସ୍ତେ ଯୁବ ଉଦ୍ୟୋଗୀମାନେ ଉଦ୍ୟୋଗ ପ୍ରତିଷ୍ଠା କରିବାକୁ ଚେଷ୍ଟା ହୁଅନ୍ତୁ। ଖୁବ୍ କମ୍ ପଇସାରେ ଛୋଟ ଛୋଟ ଅଣୁ କ୍ଷୁଦ୍ର ଯୋଜନା ଅଛି, ସବୁ ସ୍କିମ୍ ଅଛି, ହଜାର ହଜାର ସ୍କିମ୍ ଅଛି, ବହୁତ କମ୍ ପଇସା ତାକୁ ଆରମ୍ଭ କରିହେବ। ତେଣୁ ନିଜେ ନିଯୁକ୍ତି ସୃଷ୍ଟି କରନ୍ତୁ, ନିଯୁକ୍ତି ପଛରେ ଗୋଡ଼େଇବା ଅପେକ୍ଷା।
ପ୍ରଥମ ଥର ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଭିତରେ ଆସିଛି ଯେ ଏଇଟା ଆୱାର କରିବା ପାଇଁ ଯେ ମୋ ସହିତ ଆହୁରି ଅନେକ ଲୋକ ଅଛନ୍ତି, ସମସ୍ତଙ୍କୁ ମାର୍କେଟିଂରେ ସରକାରୀ ସହଯୋଗ ଦିଆଯାଉ, ବିକି ପାରିବେ କେମିତି ଲୋକ ବିକି ପାରିବେ। ଏଠି ଆମର ବିକିବାର ସୁଯୋଗ ନାହିଁ।